କ'ଣ ବହୁତ ସୁନ୍ଦର ଲାଗୁନି ଜାଗାଟା?
ବହୁତ ବଢିଆ ଲାଗୁଛି ଏଇ ଜାଗାଟା।
ସେ କହିଲା, ଏତେ ସାହସୀ ଝିଅ କିଏ ଯିଏ ହାତୀ ଖେଦୁଛି ରାତିରେ? ଦ ୟା ଭିତରେ କ'ଣ ଅଛି ଦେଖିଦେବୁ ତୋର। ଏ ବିସ୍କୁଟ ଦେ ତାକୁ।
5-6 ଘର ହାତୀ ଆଉଛନ୍ତି।
ହାତୀର ବିକଳ୍ପ ହେଲା ତାର ବାଉଁଶ ଗଛ ଲଗେଇବା ଦରକାର ଜଙ୍ଗଲ ସାଇଡରେ। ଯେହେତୁ କି ଜଙ୍ଗଲରୁ ସେ ବାଉଁଶ ଗଛର ପତ୍ର ଖାଇକି ସେ ରିଟର୍ନ କରିବା କଥା।
କିଛି ଖାଅନି? ସକାଳ ଜଳଖିଆ କିଛି କରନି? କାହିଁକିରେ ମା? ମାନେ 10 କେତେଟାରେ ଖାଇବାକୁ ଦିଅନ୍ତି ସ୍କୁଲରେ? ଗୋଟେ ପର୍ଯ୍ୟନ୍ତ ତୁମେ ଉପାସ ରୁହ? ୟା ନା କ'ଣ ଆଜିଠୁ ହେଲା? ଜଙ୍ଗଲ କୁଇନ୍। ଆଁ, ଆମ ଏରିଆର ଜଙ୍ଗଲ କୁଇନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ଆନନ୍ଦପୁରର ବ୍ୟାରେଜ ଉପରେ। ମୋ ସହିତ ଆସିଛି ଆଜି ମୋର ଝିଅ ପରୀ। ହାଇ କହିଦେ। ବ୍ୟାରେଜର ପାଣି ଯାଉଛି ଦେଖନ୍ତୁ। ଆଜି ଗେଟ୍କୁ ଟିକେ ଟିକେ ଖୋଲା ହେଇଛି। ଆସ ସାଙ୍ଗମାନେ, ବର୍ତ୍ତମାନ ବ୍ୟାରେଜଠୁ 2-2.5 କିଲୋମିଟର ଡିଷ୍ଟାନ୍ସ ଭିତରେ ମୁଁ ଅଛି। ବୈତରଣୀ ନଈ ଏଠି କେତେ ବଡ଼ ଆକାର ଧାରଣ କରିଛି। କେମିତି ଲାଗୁଛି ଜାଗା?
ଡର ଲାଗୁଛି, ସୁନ୍ଦର ବି ଲାଗୁଛି।
ସୁନ୍ଦର ବି ଲାଗୁଛି, ଡର ବି ଲାଗୁଛି। ଆଚ୍ଛା, ମାନେ ଜାଣିଥିଲ ଆଗରୁ ଆମ ଆନନ୍ଦପୁର ପାଖରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି? ଜାଣିନଥିଲ ନାଇଁ? ଖାଲି ଆମ ନଈକୂଳଟାକୁ ଜାଣିଥିଲ? ଖାଲି ଆମ ନଈକୂଳଟା ଯାହା ଦେଖିଥିଲ। ଆଉ ବ୍ୟାରେଜ ପାଖରେ ସମସ୍ତେ ଆସିକି ଫେରିକି ଯାଆନ୍ତି। କ'ଣ ବହୁତ ସୁନ୍ଦର ଲାଗୁନି ଜାଗାଟା?
ବ୍ୟାରେଜରୁ 4 ଗୁଣ ବେଶୀ ସୁନ୍ଦର ଦିଶୁଛି।
ଓ, ବ୍ୟାରେଜରୁ 4 ଗୁଣ ଅଧିକ ସୁନ୍ଦର ଲାଗୁଛି। ହଁ, ଏଇ ଜାଗା ଗୁଡ଼ାକ ବହୁତ ସୁନ୍ଦର। ଏଇଗୁଡ଼ାକୁ ପିକନିକ୍ ସ୍ପଟ୍ କରିବା କଥା, କିନ୍ତୁ ଲୋକମାନେ ସେଇ ବ୍ୟାରେଜ ପାଖରେ ହିଁ ଆସିକି ଅଟକିକି ଯାଆନ୍ତି।
ବହୁତ ବଢିଆ ଲାଗୁଛି ଏଇ ଜାଗାଟା।
ଜାଗା ଛାଡ଼ି ଯିବାକୁ ଇଚ୍ଛା ହଉନି?
ମତେ ବଢିଆ ଜାଗା, ବଢିଆ ଲାଗେ।
ବଢ଼ିଆ ଲାଗେ। ଆଜି କ'ଣ ପାଇଁ ମୋ ସହିତ ତୁମେ ଆସିଛ କୁହ?
ତୁମ ବ୍ଲଗରେ ଯୋଉ ଛୁଆଟା ହାତୀ ଗୋଡଉଥିଲା, ସେଇ ଛୁଆଟାକୁ ଟିକେ ଦେଖା କରିବା ପାଇଁ ଆସିଛୁ।
ଆସିଛି। ତା ପାଇଁ କିଛି ଆଣିଛୁ ନା? ଆଣିଛୁ ଖେଳନା ଫେଳନା କିଛି ଯାହା ବି ଟିକେ ଆଣିଛୁ ନାଇଁ କି? ତାକୁ ଦେଇଦେବା ନାଇଁ କି? ଆଚ୍ଛା, ଯିବା। ହଉ, ଚାଲ ଚାବାକୁ ଚାଲ। ସାଙ୍ଗମାନେ, ସେ ବହୁତ ମନ କଲା, କହିଲା ମୁଁ ସେ ଛୋଟ ଛୁଆଟାକୁ ଦେଖିବି ଯିଏ ଏତେ ସାହସୀ, ମାନେ ହାତୀ ବି ଗୋଡ଼େଇ ପାରୁଛି। ଦେଖନ୍ତୁ କ'ଣ ଲେଖା ହେଇଛି, ସାବଧାନ, ହାତୀ ଚଲାପଥ, ଗାଡ଼ି ଧୀରେ ଚଲାନ୍ତୁ। ଏଇଠୁ ଆଉ ଅଳ୍ପ ଦୂରରେ ଆରମ୍ଭ ହେଇଯାଉଛି ଶିମିଳିପାଳ ରେଞ୍ଜ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବ୍ୟାରେଜ ପାଣି ଆସିକି ପୁରା ରାସ୍ତାର ପାଖାପାଖି। ସିନ୍ଟା ଦେଖନ୍ତୁ, ପୁରା ଅଲ୍ଟିମେଟ୍ ସିନ୍। ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା, ଅତ୍ୟନ୍ତ ସୁନ୍ଦର ଭ୍ୟୁ। ମାମା, କେମିତି ଲାଗୁଛି ଜାଗାଟା? ବଢ଼ିଆ ଲାଗୁଛି। ଆଉ ଅଳ୍ପ ବାଟ ରହିଲା। କାହା ଘର? ସେଇ କୁନି ଝିଅର ଘର। ଯିବା ତା ପାଖକୁ, ହେଲା? ଆସ। ଏଇଟା ହେଲା ତାଙ୍କ ଘର, ବୁଝିଲ? ଏଇଠି ବସିଛନ୍ତି ନା କ'ଣ ଦେଖିବା, ଚାଲନି। ହଁ, ନମସ୍କାର। ମୋ ଜାଣିପାରିଲ ନା ମୁଁ କିଏ? ସେ ରାତିରେ ଆସିଥିଲି ଯୋଉ ତମର ଭିଡ଼ିଓ ପକେଇଥିଲି। ଏଇଠି ବସିଛି ତମ ଝିଅ। ହଁ, ତୁ ଏତେ ଡରି ଯାଉଛୁ କ'ଣ? ହାତୀ କି ଖେଦଉଛୁ, ଆମକୁ ଦେଖିଲା ବେଳକୁ ଡରି ଯାଉଛୁ। ଏଠି ଆସିଛି ମୋ ଝିଅ। ଯା, ହାତ ମିଳା ତା ସହିତ। ମୋ ଝିଅ ତୋ ସହିତ ଭେଟ କରିବାକୁ ଆସିଛି, ହେଲା?
ମୋ ନାଁ କଣ? ଟିକିଲି ନାୟକ।
ତୁ ପଚାର, ତମ ନାଁ କଣ?
ତମ ନାଁ କଣ?
ତମ ନାଁ କଣ?
କ'ଣ କହିବୁ?
ମହାପାତ୍ର।
ସୋନଲ ମହାପାତ୍ର ତା ନାଁ। ସେ କହିଲା, ଏତେ ସାହସୀ ଝିଅ କିଏ ଯିଏ ହାତୀ ଖେଦୁଛି ରାତିରେ? ଆଚ୍ଛା, ଆଉ ମୋ ଝିଅ ତୋ ପାଇଁ କ'ଣ ସବୁ ଆଣିଛି, ଦେ ତାକୁ। ଦ ୟା ଭିତରେ କ'ଣ ଅଛି ଦେଖିଦେବୁ ତୋର। ଏ ବିସ୍କୁଟ ଦେ ତାକୁ। ମାନେ କେତେ ସାହସୀ ସିଏ, ହାତୀ ରାତିରେ ଖେଦୁଛି। ଆମେ ଦେଖିଲେ ଡରିକି ପଳେଇମୁ, ସିଏ ଖେଦି ଦଉଛି ହାତୀ, ବୁଝିଲୁ? ବର୍ତ୍ତମାନ ମୋ ଝିଅ ଦେଖାଉଛି ତା ପାଇଁ କ'ଣ କ'ଣ ଆଣିଛି ସବୁ। ଡ୍ରେସ୍ ପତ୍ର କିଛି ଆଣିଛି, ତାର କ୍ଲିପ୍ ଆଣିଛି। ଭଲ ଲାଗୁଛି ନା ଏ ଜିନିଷ ଗୁଡ଼ାକ?
ବହୁତ ଖୁସି ନା ଅଳ୍ପ ଖୁସି? ବହୁତ ଖୁସି। ଆଚ୍ଛା, ନେ। ହଁ, ଏଇଟା ଘୋଡ଼େଇ ହବୁ ଶୀତ ହେଲେ ହେଲା। ଏ ଛୁଆଟି ତାହେଲେ ହାତୀକି ପୁରା ଖେଦେ ହେଉଛି ପରିବାର ସହିତ ମିଶିକି, ନାଇଁ କି? ବାଧ୍ୟ, ମା ବି ଛାଡ଼ିକି କୋଉଠି ଯିବ ଛୁଆଟାକୁ?
ଧାନ ଖାଇଯାଉଛି ଆଉ।
ହଁ, ଜୀବିକା ଯେତେବେଳେ ହରଉଛନ୍ତି ସେତେବେଳେ ଆଉ କ'ଣ କରାଯିବ?
ଧାନ ତ ସାର୍ ସବୁ ଖାଇଗଲାଣି, ଦେଖି ସବୁ ଫଟୋ ଉଠେଇକି
ଏବେ ପୁଣି
କାଲି ରାତି ଆସିକି ଖାଇଦେଇଛି ସାର୍।
କାଲି ରାତି ପୁଣି ଖାଇଗଲା, ନାଇଁ କି?
ତିନିଟା ହାତୀ ଆସିକି ଖାଇଦେଲା, ବିଲାତି ଗୁଡ଼ା ସବୁ ମାଣ୍ଡି ଦେଇଛନ୍ତି।
ଓହୋ, ମାନେ ଆଚ୍ଛା, ସେ ହାତୀକି ଘଉଡ଼େଇକି ପୁରା ଦୂରକୁ ବି ପାର କରିହେବନି, ସେ ପୁଣି ଠିକ ଟାଇମ୍ ହେଲେ ପଳେଇ ଆସିବେ।
ସନ୍ଧ୍ୟା ହେଲେ ପଳେଇ ଆସିବେ।
ସନ୍ଧ୍ୟା ହେଲେ ପଳେଇ ଆସିବେ। ଏହେ, ଇଏ ତମେ କ'ଣ ହବ ଝିଅର?
ଜେଜେବାପ।
ଜେଜେବାପ। ଆଉ ତମେ?
ଜେଜେମାମା।
ଆଉ ସେ ମାଉସୀ ତ କ'ଣ ସେବତୀ ନା କ'ଣ ତମ ନା?
ଶ୍ରୀମତୀ।
ଓ, ଶ୍ରୀମତୀ ନାୟକ। ତମେ ଏଇଠି ଶୋଉଛ ନାଇଁ କି? ସେଦିନ ଦେଖିଦେଲି। ଏଇ ଶୀତ ରାତିରେ ବି ଏଇଠି ଶୋଉଛନ୍ତି? ଶୀତ ରାତିରେ ବି ଏଇଠି ଶୋଉଛନ୍ତି? ଆଚ୍ଛା, ଏଇ ମାନେ ଥଣ୍ଡାରେ, କାକରରେ, ଭାଲୁ ହାତୀ ଭୟ, ତଥାପି ଶୋଉଛନ୍ତି ବାହାରେ, ନାଇଁ କି?
ସେତେବେଳେ କ୍ଷତିରେ ପଡୁଛି, ନ ଦେଖିନି ଆଉ ହବ ନା।
ଆଉ କ'ଣ କରାଯିବ?
ସାର୍ ଦେଖନ୍ତୁ, ଧାନ ସବୁ ଖାଇଦେଲେ କାଲି ଆଜି।
ହଁ, ମାନେ ଧାନକୁ ହାତୀ ଆସିକି ଦେଇଛନ୍ତି କି?
5-6 ଘର ହାତୀ ଆଉଛନ୍ତି, ଖାଇ ଦେଇଛନ୍ତି, ବିଲାତି ତଳା ବି ଉପାଡ଼ିକି ପକେଇ ଦଉଛନ୍ତି।
ମାନେ ଏଇ ଯୋଉ ଗଲା ରାତିରେ ଖାଇ ଦେଇଛି, ଆଜି ରାତି ନୁହେଁ ତ ସେଟା ରାତିଟା ହେଲା କାଲି। ଓହୋ, ଏଗୁଡ଼ା ସବୁ ଶୁଏଇ ଦେଇଛନ୍ତି ଖାଇକି।
ସବୁ ଖାଇଦେଲେ, ଛିଡ଼ା ହେଇଥିଲା ସମସ୍ତେ ମାଣ୍ଡି ଖାଇ ଛିଡ଼େଇ ଦେଲେ।
ଛିଡ଼ା ହେଇଥିଲା ସବୁ,
ମାନେ ଏଇ ଘର ପାଖାପାଖିରୁ ଖାଇ ଯାଉଛନ୍ତି ନାଇଁ କି? ଏଠା ପର୍ଯ୍ୟନ୍ତ ହାତୀ ଆସୁଛନ୍ତି, ମାନେ ଏତେ ବାଟ ପର୍ଯ୍ୟନ୍ତ ହାତୀ ଆସୁଛନ୍ତି, ତମମାନଙ୍କୁ ଡର ଲାଗୁନି ହାତୀ?
ମାନେ ଦାନ୍ତ।
ହଁ କି?
ଦାନ୍ତ ମାନ ଦେଖ, ମୁଣ୍ଡ ଖରାପ।
ସେଇଟା ଖାଇଦେଲେ ତାର ସେଟା ସେଇ କିଆଟା ସେଟା ସମସ୍ତେ ଖାଇଦେଲେ।
ମାନେ ଆଉ ଗୋଟେ କିଆରି ପୁରା ଖାଇ ଦେଇକି ପଳେଇଲେ।
ହଁ, ସେଇଟା ଖାଇ ଦେଇକି ପୁରା।
ଓହୋ, ଆଉ ପାଖରେ ଏଇଟା ରହିଲା ପାହାଡ଼ଟା, ଆଉ ସେ ଆପେ ଆପେ ସେୟା କରିବେ, ଆଉ କଣ କରାଯିବ?
ଜଙ୍ଗଲ ପୁରା ଖାଇତେ କିଛି ଖାଦ୍ୟ ନାହିଁ ଆଜ୍ଞା।
ଖାଦ୍ୟ ନାହିଁ, ସେଇଥିପାଇଁ ପଳେଇ ଆସୁଛନ୍ତି ଆଉ।
କାଠ ଆଜ୍ଞା, ମୋଦି ସରକାର ସବୁ କରିଦେଲା କଣ ନା ସବୁ ଗ୍ୟାସ୍ କରିଦେଲା, ଆଉ କାଠ ଗରିବ କଣ ମା କାଠ ଆଜ୍ଞା ଜାଳୁନାହିଁ, ଏ କାଠ ଜଙ୍ଗଲ।
ଆଉ ତମ ମାନଙ୍କର ଗ୍ୟାସ୍ ଅଛି ନା?
ଆଜ୍ଞା, କିଏ ଜାଳୁଛି କିଏ ଜାଣିପାରିବା ସେଟା ତ, କିଏ ଜାଳୁଛି କିଏ ଗ୍ୟାସ୍ ଦେଇଛି ଆଜ୍ଞା ମୋଦି ସରକାର।
ଦେଇଛି
ଆଜ୍ଞା, ଦେଇଛି। କିଏ ଜାଳୁଛି କିଏ ଜାଳିପାରୁନା।
ନା, ଏଇ ସାହି ଲୋକ କିଛି ଆସିକି ଶୁଖିଲା କାଠ ନେଇକି ଯାଉଛନ୍ତି।
ହଁ, ଶୁଖିଲା କାଠ କିଛି ତା ସେମିତି ଆଉ ପାଖରେ ଯୋଉ ଡାଳ ଫାଳରେ ଜାଳିବ ନା।
ମରିଯାଉଛି ଗଛ, ସେ ମଲା ଗଛ ନଉଛନ୍ତି ସାର୍ କାଠ।
ଆଚ୍ଛା, ଚେଷ୍ଟା କରିବ ଛୁଆଟାକୁ କାହା ପାଖରେ ଛାଡ଼ିକି ଯିବାକୁ, ତାକୁ ହାତୀ ଖେଦିଲା ବେଳେ ଆଉ ବେଶୀ ତାକୁ ନେଇକି ଯାଅନି। ଦେଖ, ହାତୀ କେତେବେଳେ ରାଗିଥିବ, ବୁଲି ପଡ଼ିକି ଖେଦାଖୁଦି କଲା ବେଳକୁ ଯଦି ଝୁଣ୍ଟି ପଡ଼ିଲା ତମେ, ତେଣୁକରି ତାକୁ ନ ନେବାକୁ ଟିକେ ଚେଷ୍ଟା କରିବ।
ଘରେ କେହି ନଥିବାକୁ ଆଉ ନହେଲେ ଘରେ ରହିବୁ ଆଉ।
ଓ, ଛାଡ଼ିକି ଯାଇପାରୁନ ତାକୁ? ଓହୋ।
ଆଉ ଯଦି ଫେରି ଆସନ୍ତି, ଯଦି ଏଇପଟେ ଘର ଫର କ'ଣ କରିଦେବେ କହିକି ଛୁଆକୁ ସାଙ୍ଗ ନେଇକି ଯାଉଛି ସାର୍।
ବାଧ୍ୟତାମୂଳକ ଯାଉଛ ନାଇଁ କି? ଓହୋ।
ଆବାଦ କରିକି ଆସନ୍ତି ଆଉ ହଠାତ୍ କିନା ସେମାନେ ବି ଆସନ୍ତି ନା, ଆବାଦ କରିବେ ଯାହା ନାହିଁ।
ଓ, ଆବାଜ କରିବେ ଆଗେ ଆସିଲା ପୂର୍ବରୁ?
ଆବାଦ କରିବେ, ଡାଳ ଭାଙ୍ଗିବେ, ମାନେ ଗର୍ଜେଇବେ ଆଉ।
ଓ, ଏରିଆ ସିଏ ଜଣେଇଦେବେ ଯେ ଆମେ ଆସିଗଲୁ ବୋଲି।
ତାପରେ ଆମେ ସତର୍କ ହେଇକି ରହିଥିବୁ ଆଉ।
ପାହାଡ଼ଟା ପୁରା ପାଖ, ଏଇଟା ତ ପାହାଡ଼ ପାଖ ଆଉ। ଆଚ୍ଛା, ଏ ପାହାଡ଼ ପଛକୁ ପୁଣି ପାହାଡ଼, ପାହାଡ଼ ପାହାଡ଼ ଲାଗିଛି ତ ପୁରା ଆଉ ଲାଗିଛି। ଏପଟୁ ତ ଆସିଗଲା ଆମର ସାତକୋଶିଆ ରେଞ୍ଜ ଆଉ ଶିମିଳିପାଳ ରେଞ୍ଜଟା ଆସିଗଲା ଆଉ। ସକାଳୁ କେମିତି, ସକାଳୁ କେତେଟାରେ ଉଠ?
7ଟା।
ହାତୀ ଯଦି ରାତି ସାରା ଖେଦିଥିବ ତାହେଲେ 7ଟାରେ ଆଉ ଉଠି ହୁଏ ନା? ଉଠି ହେଉନଥିବ ନାଇଁ କି? ହଉ, ମାନେ କେତେଟାରେ ତାହେଲେ କ'ଣ ଖାଅ, ଉଠି କ'ଣ ଖାଅ?
କିଛି ନା।
କିଛି ଖାଅନି? ସକାଳ ଜଳଖିଆ କିଛି କରନି? କାହିଁକିରେ ମା? ମାନେ ନାହିଁ କିଛି ଘରେ ନଥାଏ କିଛି ମୁଢ଼ି ଚୁଡ଼ା କିଛି ନଥାଏ ନାଇଁ କି? ଆଚ୍ଛା, ଆଉ ତମର ତାପରେ ସ୍କୁଲରେ ଯାଇକି ପାଠ ପଢ଼ିଲା ବେଳେ ଖାଅ? ମାନେ 10 କେତେଟାରେ ଖାଇବାକୁ ଦିଅନ୍ତି ସ୍କୁଲରେ? ଗୋଟେ ପର୍ଯ୍ୟନ୍ତ ତୁମେ ଉପାସ ରୁହ? ଗୋଟେ ଭିତରେ କିଛି ଖାଅନି? ରେ ବାବା, ୟା ନା କ'ଣ ଆଜିଠୁ ହେଲା? ଜଙ୍ଗଲ କୁଇନ୍। ଆଁ, ଆମ ଏରିଆର ଜଙ୍ଗଲ କୁଇନ୍। ସିଏ ପୁରା ସାହସର ସହିତ ହାତୀ ଫାତି ଖେଦିକି ନାନା ସ୍ଥାନ କରୁଛି। ଭାଇ, ତମର ବି ଘର ଏଇଠି ଏଇ ଜାଗାରେ ନାଇଁ କି?
ଏଇ ପାଖାପାଖି ଆଉ।
ତମର ବି ବିଲ ନଷ୍ଟ କରୁଛନ୍ତି?
ହଁ, ନଷ୍ଟ କରୁଛନ୍ତି।
ଆଚ୍ଛା, କ'ଣ କଲେ ତାହେଲେ? ହାତୀ ତ କିଛି ଆମେ କରିପାରିବାନି, ହାତୀ ତ ଆସିବେ।
ହାତୀର ବିକଳ୍ପ ହେଲା ତାର ବାଉଁଶ ଗଛ ଲଗେଇବା ଦରକାର ଜଙ୍ଗଲ ସାଇଡ୍ରେ।
ଆଚ୍ଛା।
ଯେହେତୁ କି ଜଙ୍ଗଲରୁ ସେ ବାଉଁଶ ଗଛର ପତ୍ର ଖାଇକି ସେ ରିଟର୍ନ କରିବା କଥା।
ଯେହେତୁ ଜଙ୍ଗଲରେ କିଛି ନାହିଁ ଖାଦ୍ୟ, ସେ ବାରମ୍ବାର ସେଥିପାଇଁ ଆସିବା ପାଇଁ ବାଧ୍ୟ ହେଉଛନ୍ତି।
ସେ ବାଧ୍ୟ ହେଉଛନ୍ତି।
ତାପରେ ସୁରକ୍ଷିତ କିଛି ନାହିଁ। ଆମର ଦୁଇ ଯୋଉ ରହୁଛନ୍ତି ଆମର ଯୋଉ ବନ ବିଭାଗ, ସେ ବି ଟିକେ ଜଗିବା ପାଇଁ କିଛି ଇଏ କରୁନାହାନ୍ତି। ଲୋକଙ୍କର ବିଶେଷ କ୍ଷତି ହେଉଛି। ଯେହେତୁ ଟିକେ ଧ୍ୟାନ ଦେଲେ କ୍ଷତି ହୁଅନ୍ତାନି, ଯେହେତୁ ଭଲ ହୁଅନ୍ତା।
ମାନେ ଆମର ଯଦି ସଫିସିଏଣ୍ଟ ମାନେ ବାଉଁଶ ଗଛ ଲଗେଇ ଦିଆ ହୁଅନ୍ତା, ଏଇ ଯେମିତି ଦଶପଲ୍ଲାରେ ଲାଗିଛି।
ଦଶପଲ୍ଲା ଲାଗିଛି, ଆମର ଏଠି ବି ଲାଗିଛି,
ମୟୂରଭଞ୍ଜ ସାଇଡରେ ବି ଲାଗିଛି, କଳାହାଣ୍ଡିରେ ବି ଲାଗିଛି,
କୋରାପୁଟ ଲାଗିଛି ଜଙ୍ଗଲରେ।
ସେଇଟା ପ୍ରତି ଯଦି ସରକାର ଟିକେ ନଜର ଦେଇଦେବେ ସଇଲା, ଆଉ କିଛି ହାତୀ ଆଉ ଆସିବେନି। ଖାଦ୍ୟ ପାଉନାହାନ୍ତି ବୋଲି ସେମାନେ ବିକଳରେ ଆସୁଛନ୍ତି।
ଯେହେତୁ ଖାଦ୍ୟ ନ ପାଇଲେ ଆପଣ ବି ଅଲଗା ଜାଗାକୁ ଯିବେ, ସେ ଖାଦ୍ୟ ପାଉନାହାନ୍ତି ମାନେ
ଆସୁଛନ୍ତି। ଯାଉ ଏତିକି ବୁଝୁଛ, ତାଙ୍କୁ କ୍ଷତି କିଛି କରୁନ, ଖାଲି ଘଉଡ଼େଇ ଦେଇଛ, ଭଲ କଥା।
ଆଜ୍ଞା, ସିଏ ଜଙ୍ଗଲ ଜନ୍ତୁ, ତାକୁ କ୍ଷତି କରି ଲାଭ କ'ଣ?
ଆସୁଛ? ହଁ, ଆସ ଆସ। ଆଚ୍ଛା ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ପାହାଡ଼, ଏଇ ହେଲା ପାହାଡ଼। ଏଇ ପାଖରେ ଏଇ ଯେଉଁ ପାଣି ପୁରା ଜମି ଯାଇଛି, ବହୁତ ପାଣି ଅଛି ତା ଦେହରେ, ଗଭୀର ପାଣି ସେମାନେ କହୁଥିଲେ। ଏଇ ପାଣିର ବାଟ ଦେଇକି ଆସୁଛନ୍ତି ପାହାଡ଼ ଉପରୁ ହାତୀମାନେ। ବର୍ତ୍ତମାନ ସେଇ ପାହାଡ଼ ପାଖରେ ସବୁ ହାତୀ ଗୁଡ଼ିକ ଥିବେ ବୋଲି ସେମାନେ କହୁଛନ୍ତି। ଆଉ ଦେଖୁଛନ୍ତି ଏଇଟା, ଏଇଠି ତାଙ୍କ ଆସି ଘର ଦ୍ୱାର ନଷ୍ଟ କରୁଛନ୍ତି। ଏଇଠି ଯେଉଁ ଛେଳି ଚରଉଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା, ତାପରେ ଯିବା। ଆଉ ଏଇଠି ଘର ପାଖକୁ ପଳେଇବା ମାମା। ଏଇଠି ଘର ବାଙ୍କିଡ଼ିରେ। ଆଚ୍ଛା, ଏଇ ଯେଉଁ ପାଣି ଦେଖାଯାଉଛି, ପାଣି ବାଟ ଦେଇକି ପାହାଡ଼ ପାଖରୁ ସତରେ ହାତୀ ଆସୁଛନ୍ତି ନା? ହାତୀ ପଲ ପୁରା ପଳେଇ ଆସନ୍ତି, ଧାନ କ୍ଷେତ ପୁରା ନଷ୍ଟ କରିଦିଅନ୍ତି।
ଧାନ ମଝିରେ ଏଇନା ଆସୁଛନ୍ତି, ସେଇ ଲାଇନରେ କରୁଛନ୍ତି।
ଓ, ସେପଟଟାକୁ ଆମେ ଯୋଉ ପଟେ ଯାଇଥିଲୁ ସେପଟକୁ ଏଇଲେ ଆସୁଛନ୍ତି, ନହେଲେ ଇଆଡ଼େ ବି ଆସନ୍ତି।
ହଁ, ମଝିରେ ମଝିରେ ସବୁ ଏଇ ଫସଲ କିଛି ରଖୁନାହାନ୍ତି, ତାଳ କ'ଣ କୌଣସି ଫସଲ ରହୁନାହିଁ।
ଘର ଅଛି ନାହିଁ ଦିଟା?
ହଁ, ସେଇଠି ଯାଇଥିଲୁ ପା ଆମେ।
ସେଇଟା ରାସ୍ତା।
ଓ, ହାତୀର ରାସ୍ତା ତାଙ୍କ ଘର ବାଟଟା। ଆ ସେଇଆ। ଆଉ
ଆଗରେ ଯୋଉ ସଫା ଦିଆଯାଇଛି ଆଗରେ।
ହଁ, ଓ ସେପଟେ ଯୋଉ ଦିଆହେଇଛି
ବୋର୍ଡ ମରା ହେଇଛି,
ସେ ବୋର୍ଡ ମରା ହେଇଛି, ସେଇ ବାଟ ଦେଇକି ହାତୀ ଯାଉଛନ୍ତି। କେତେଟା ବେଳେ ଯାଉଛନ୍ତି?
ରାତି 8ଟା।
ରାତି ସନ୍ଧ୍ୟା 7ଟା 8ଟାରେ। ଓହୋ, ଏଇ ପାଣି ପୁରା ନଈ ପର୍ଯ୍ୟନ୍ତ ଲାଗିଛି ନାଇଁ କି? ମାନେ 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ଏଇ ଭିତରେ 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 ହେଇକି ଯାଇଛି ନାଇଁ କି ପାଣି?
ଅନୁମାନ କର।
ହଁ ବା, ନା ଏଇଠୁ ଯୋଉ ମେନ୍ ନଈର ଧାରଟା କୋଉଠି, କେତେ ବାଟ?
ଧାର ଅଛି, ଜବର ରାସ୍ତା।
ଆଉ ଜବର ବାଟ ଅଛି ନାଇଁ କି? ହଁ, ଏଇଠୁ 2-3 କିଲୋମିଟର ପର୍ଯ୍ୟନ୍ତ ଦୂରରେ ନଈ ଥିଲା, ବର୍ତ୍ତମାନ ନଈ ଆସିକି ଘର ରାସ୍ତା ପାଖରେ। ହଉ ମା, ଯିବା ଆମେ।
ଦିଟା ଫଟୋ ଖିଚିଦିଅ।
ହଁ, ଫଟୋ ତ ମୁଁ ତୋର ଖିଚିଦେବି, ଆଉ ଦେଇକି ଯିବା ନାଇଁ କି? ହଉ, ଖୁସି ଲାଗିଲା ଆଜି ତାକୁ ଭେଟିକି, ବହୁତ ଖୁସି ଲାଗିଲା। ହଉ ତାହେଲେ ଯିବା, ଚାଲ।